ପ୍ରଧାନମନ୍ତ୍ରୀ ଭାବରେ ହ୍ୟାଟ୍ରିକ୍ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ପିଏମ୍ ମୋଦି ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧିରେ 17ତମ କିସ୍ତି ପ୍ରଦାନ ପରେ ମୋଦି ପହଞ୍ଚିଥିଲେ ଦଶାଶ୍ବମେଧ ଘାଟରେ ଏବଂ ସେଠାରେ ପ୍ରାୟ 15 ମିନିଟ୍ ଧରି ଗଙ୍ଗା ମାତାଙ୍କୁ ପୂଜା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ପଂଚମ ଥର ପାଇଁ ମୋଦି ଗଙ୍ଗା ଆରତୀରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସମେତ ହଜାର ହଜାର ଲୋକ ମଧ୍ୟ ଭବ୍ୟ ଆରତୀରେ ସାମିଲ ହୋଇଥିଲେ।
ॐ पूर्णमदः
ଦଶାଶ୍ବମେଧ ଘାଟରେ ମୋଦିଙ୍କ_ଗଙ୍ଗା_ପୂଜାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ 15 ମିନିଟ୍ ଧରି ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପଂଚମ ଥର ପାଇଁ ମୋଦି ଗଙ୍ଗା ଆରତୀରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସମେତ ହଜାର ହଜାର ଲୋକ ମଧ୍ୟ ଭବ୍ୟ ଆରତୀରେ ସାମିଲ ହୋଇଥିଲେ।
ॐ शांति शांति शांति। कृपया आप सभी भक्तजन प्रेम भाव से जोरदार जयकारा बोलिए। बोलो गंगा माता की बोलो गोवर्धन नाथ की राजा रामचंद्र की बाबा विश्वनाथ की अन्नपूर्णा माता की लक्ष्मी माता की सरस्वती माता की शीतला माता की सनातन धर्म की ब्रह्म स्वरूप परमहंस श्री बापूजी महाराज की श्री सत्य साईं बाबा की श्री श्री शोभा माता की समस्त देवी देवताओं की समस्त संत महात्मा ऋषियों की भारत माता की नमः पार्वती पतये हर
जय हो, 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 जय हो।